ସତର୍କ ଘଣ୍ଟି। ଆଜି 2025 ମସିହା ମଇ ମାସ 16 ତାରିଖ, ଭୃଗୁସୁତ ବାସ, ବୃଷ 2 ଦିନ, ଚାନ୍ଦ୍ରମାନୀନ ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ 60 ଦଣ୍ଡ, ମୂଳା ନକ୍ଷତ୍ର ଦିବା 4 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର 60, ସିଦ୍ଧିଯୋଗ ଦିବା 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ତାପରେ ସାଧ୍ୟ ଯୋଗ। ବବକରଣ ଦିବା 4 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଳବକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 11 ମିନିଟ୍ 55 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ 12 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 55 ମିନିଟରୁ ଦିବା 9 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାତ୍ର 3 ଘଣ୍ଟା 25ରୁ ପ୍ରାତଃ 5 ଘଣ୍ଟା 8 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 12 ଘଣ୍ଟା 7 ମିନିଟରୁ ଦିବା 3 ଘଣ୍ଟା 37 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 8 ମିନିଟରୁ ଦିବା 7 ଘଣ୍ଟା 8 ମିନିଟ୍। ମିଥୁନ ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 3 ମିନିଟରୁ ଦିବା 9 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ଦିବା 9 ଘଣ୍ଟା 28 ମିନିଟରୁ ଦିବା 11 ଘଣ୍ଟା 34 ମିନିଟ୍। କର୍କଟ ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 1 ମିନିଟରୁ ଦିବା 9 ଘଣ୍ଟା 31 ମିନିଟ୍। ଅପରାହ୍ନ 3 ଘଣ୍ଟା 51 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ସିଂହ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 57 ମିନିଟରୁ ଦିବା 9 ଘଣ୍ଟା 27 ମିନିଟ୍। ଅଶୁଭ ସମୟ ରାତ୍ର 10 ଘଣ୍ଟା 24 ମିନିଟରୁ ରାତ୍ର 12 ଘଣ୍ଟା 17 ମିନିଟ୍। କନ୍ୟା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 59 ମିନିଟରୁ ଦିବା 9 ଘଣ୍ଟା 29 ମିନିଟ୍। ଅଶୁଭ ସମୟ ରାତ୍ର 1:51 ମିନିଟରୁ ରାତ୍ର 3 ଘଣ୍ଟା 25 ମିନିଟ୍। ତୁଳା ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 4 ମିନିଟରୁ ଦିବା 9 ଘଣ୍ଟା 24 ମିନିଟ୍। ଅଶୁଭ ସମୟ ଦିବା 1:43 ମିନିଟରୁ ଦିବା 3 ଘଣ୍ଟା 51 ମିନିଟ୍। ବିଛା ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 3 ମିନିଟରୁ ଦିବା 9 ଘଣ୍ଟା 23 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 6 ଘଣ୍ଟା 3 ମିନିଟରୁ ରାତ୍ର 8 ଘଣ୍ଟା 18 ମିନିଟ୍। ଧନୁ ରାଶିର ଶୁଭ ସମୟ ପ୍ରାତଃ 7 ଘଣ୍ଟା 2 ମିନିଟରୁ 9 ଘଣ୍ଟା 32 ମିନିଟ୍। ଅଶୁଭ ସମୟ ରାତ୍ର 8 ଘଣ୍ଟା 18 ମିନିଟରୁ ରାତ୍ର 10 ଘଣ୍ଟା 24 ମିନିଟ୍। ମକର ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 55 ମିନିଟରୁ ଦିବା 9 ଘଣ୍ଟା 25 ମିନିଟ୍। ଅଶୁଭ ସମୟ ରାତ୍ର 12 ଘଣ୍ଟା 17 ମିନିଟରୁ ରାତ୍ର 1:51 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 57 ମିନିଟରୁ ଦିବା 9 ଘଣ୍ଟା 27 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 8 ମିନିଟରୁ ରାତ୍ର 9 ଘଣ୍ଟା 20 ମିନିଟ୍। ମୀନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 59 ମିନିଟରୁ ଦିବା 9 ଘଣ୍ଟା 29 ମିନିଟ୍। ଅଶୁଭ ସମୟ ଦିବା 11ଟା 34 ମିନିଟରୁ ଦିବା 1:43 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।